ପ୍ରଧାନମନ୍ତ୍ରୀଙ୍କ ସୁଶାସନର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଗରିବ କଲ୍ୟାଣ ସମ୍ମିଳନୀ ମାହାଙ୍ଗାରେ ବରାହିପୁରଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ଦେଶର ଜଣେ ବି ବ୍ୟକ୍ତି ମୌଳିକ ସୁବିଧାରୁ ବଞ୍ଚିତ ହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ଏଥିପାଇଁ ଅହରହ ପ୍ରୟାସ କରୁଛନ୍ତି। ଘରେ ଘରେ ମୌଳିକ ସୁବିଧା ପହଞ୍ଚାଇବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜୀବ ଗାନ୍ଧୀଙ୍କ ସରକାର ସମୟରେ 100 ଟଙ୍କା ପଠାଗଲେ ଲାଭାର୍ଥୀଙ୍କ ପାଖରେ ମାତ୍ର 15 ଟଙ୍କା ପହଞ୍ଚୁଥିଲା। ଏକଥା ସଂସଦରେ ନିଜେ ରାଜୀବ ଗାନ୍ଧୀ କହିଥିଲେ। କିନ୍ତୁ ମୋଦିଙ୍କ ଶାସନ କାଳରେ ଟଙ୍କାଟିଏ ବି ଏପଟ ସେପଟ ହେଉନାହିଁ। ଏହି ଅବସରରେ ଓଡ଼ିଶା ପାଇଁ ମୋଦି ସରକାର କରିଥିବା ବିକାଶର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଅନେକ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଛି। ଓଡ଼ିଶାରେ 6000 କିଲୋମିଟର ନୂଆ ଜାତୀୟ ରାଜପଥ ନିର୍ମାଣ କରାଯାଇଛି। କୋଷ୍ଟାଲ ହାଇୱେର କଳ୍ପନା ହୋଇଛି। ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଓଡ଼ିଶାର 450 କିଲୋମିଟର ଉପକୂଳରେ ପାଖାପାଖି 13,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉପକୂଳ ଜାତୀୟ ରାଜପଥ ନିର୍ମାଣ କରାଯିବ, ଯାହାଦ୍ୱାରା ବନ୍ୟା, ବାତ୍ୟା, ମହାପ୍ରଳୟରୁ ମୁକ୍ତି ମିଳିବା ସହିତ ପର୍ଯ୍ୟଟନର ବିକାଶ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଚାଷର ବିକାଶ ହେବ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁବିଧା ମିଳିବ, ଲୋକଙ୍କର ରୋଜଗାର ମିଳିବ। ରେଲୱେରେ ଓଡ଼ିଶାକୁ ଚଳିତ ବର୍ଷ 9000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 3500 କୋଟି ଟଙ୍କା ପାରାଦୀପ ବନ୍ଦର ଆଧୁନିକୀକରଣ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଗତ 4 ବର୍ଷ ହେଲା ଭାରତବର୍ଷର ଚାଷୀମାନଙ୍କୁ, ଛୋଟ ଚାଷୀମାନଙ୍କୁ ଦିଲ୍ଲୀରୁ ବ୍ୟାଙ୍କ ଖାତାରେ ମୋଦି ବର୍ଷକୁ 6000 ଟଙ୍କା ପଠାଉଛନ୍ତି। 6000 ଟଙ୍କାର 10 କିସ୍ତି ଏ ଭିତରେ ଦିଆଯାଇ ସାରିଛି। ଇଏ 10 କିସ୍ତିରେ ପାଖାପାଖି 11.5 କୋଟି ଲୋକଙ୍କୁ, ଯାହା ଭିତରୁ ଓଡ଼ିଶାରେ ପାଖାପାଖି 40 ଲକ୍ଷ ଲୋକ ଅଛନ୍ତି, 40 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଏ ପର୍ଯ୍ୟନ୍ତ ପାଖାପାଖି 7097 କୋଟି ଟଙ୍କା ଦିଆଯାଇ ସାରିଛି। ସର୍ବଭାରତୀୟ ସ୍ତରରେ 1,82,000 କୋଟି ଟଙ୍କା 11 କୋଟି ଲାଭାର୍ଥୀଙ୍କୁ 10ଟି କିସ୍ତିରେ ଦିଆଯାଇ ସାରିଛି। 5000, ପାଖାପାଖି 6000 କିଲୋମିଟର, 6000 କିଲୋମିଟର ନୂଆ ଜାତୀୟ ରାଜପଥ ତିଆରି ହେଇଛି। ବନ୍ୟା, ବାତ୍ୟା, ତୁଫାନ, ମହାପ୍ରଳୟରୁ ଆଡ଼ିବନ୍ଧର ମୁକ୍ତି ମିଳିବ। ଦ୍ୱିତୀୟ, ପର୍ଯ୍ୟଟନର ବିକାଶ ହେବ, ଚାଷର ବିକାଶ ହେବ, ମତ୍ସ୍ୟ ଚାଷର ବିକାଶ ହେବ, ସ୍ୱାସ୍ଥ୍ୟ ସେବାରେ ସୁବିଧା ମିଳିବ, ଲୋକମାନଙ୍କ ରୋଜଗାର ବଢ଼ିବ, ମା ମାନଙ୍କର ସ୍ୱାଭିମାନ ବଢ଼ିବ। ବନ୍ଧୁଗଣ, ରେଳ ଲାଇନରେ ବି ଗୋଟିଏ ଦିନ ଥିଲା ଓଡ଼ିଶାକୁ, ବହୁତ ପୁରୁଣା କଥା ନୁହେଁ, ଓଡ଼ିଶାକୁ ହଜାରେ କୋଟି ଟଙ୍କା ବି ରେଳବାଇର ଅନୁଦାନ ମିଳୁନଥିଲା। ହଜାର ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ରେଳବାଇ ମାଧ୍ୟମରେ ଓଡ଼ିଶାରୁ ଭାରତ ସରକାର ଦିଲ୍ଲୀ ଦରବାର ଆମଦାନୀ କଲା ପରେ ବି ଓଡ଼ିଶାକୁ 800 900 କୋଟି ଟଙ୍କା ମିଳୁଥିଲା। କିନ୍ତୁ ଆଜି ମୋଦି ସରକାର ଏଇ ବର୍ଷ 9000 କୋଟି ଟଙ୍କାରୁ ଅଧିକା ବ୍ୟୟ ବରାଦ କରିଛନ୍ତି ଓଡ଼ିଶାର ରେଳବାଇର ବିକାଶରେ। ଭାରତ ବର୍ଷରେ 9 କୋଟି ଘରେ ମାଗଣାରେ ଗ୍ୟାସ ପହଞ୍ଚାଇଥିବା, ଏବେ ଏବେ ବହୁତ ଲୋକ ଟାହି ଟାପରା କରୁଥିଲେ, ଟୀକା କରୁଥିଲେ ଯେ ଗ୍ୟାସର ଦାମ ବଢ଼ିଗଲା। ବନ୍ଧୁଗଣ, ୟୁକ୍ରେନ ଆଉ ରଷିଆର ଯୁଦ୍ଧ ହେଲା, ଗ୍ୟାସର ଦାମ ବଢ଼ିଗଲା। କିନ୍ତୁ ମୋଦି ସେଇଠି ଅଟକିଲେ ନାହିଁ। ମୋଦି ପେଟ୍ରୋଲ ଡିଜେଲର ଦାମ କମେଇଲେ ଆଉ ଉଜ୍ଜ୍ୱଲା ଯୋଜନାରେ ଲାଭାର୍ଥୀ ସବୁ ମହିଳାମାନଙ୍କୁ ବର୍ଷକୁ 12ଟା ଗ୍ୟାସ ନେଲେ 200 ଟଙ୍କା ଲେଖା ରିହାତି ଛାଡ଼ କରିବାର ବ୍ୟବସ୍ଥା ବି କଲେ। ଆଜି ଭାରତ ବର୍ଷରେ 9 କୋଟି ମାଗଣା ଗ୍ୟାସ ମିଳିଛି। ଓଡ଼ିଶାରେ 52 ଲକ୍ଷ ଘରେ ମାଗଣାରେ ଗ୍ୟାସ ମିଳିଛି।